ଯିବା ଜମା ଇଚ୍ଛା ହେଉନି।
ଯିବା ପଡ଼ିବ ଆଜ୍ଞା।
ଯିବାକୁ ପଡ଼ିବ ବାଧ୍ୟ, କ'ଣ କରିବା, ଗରିବ ଛୁଆ ତ, ଘର ପାଇଁ ସବୁ ଯିବାକୁ ପଡ଼ିବ ଆଜ୍ଞା।
ବେଶୀ ଇମୋସନାଲ ହେଲା ଏଇଟା। ଆଉ ଟିକେ କମ୍।
ମନେ ପଡ଼ିବ, କାହିଁକିନା ଆଉ ଥରେ ବର୍ଷେ ହେଇଯିବ, ଆଉ ଥରେ ବର୍ଷେ ପରେ ଆଉ ଥରେ ଆସିବି, ବର୍ଷେ ଦେଢ଼ ବର୍ଷ ପରେ ଘର ଦ୍ୱାର, ମୁଁ ଖାସ୍ କରି ମୋ ଗାଡ଼ି। ତ ଗାଇସ୍, ଦେଖିବା, ରେଡ଼ି ହେଇ ସେ ଥୁଆ ହେଇଗଲାଣି। ପିଲା କେମିତି ହେଉଛନ୍ତି ହେଲେ ପୁରା ବାୟା ହେଇଯାଉଛନ୍ତି ଏକାଥରେ। ଏ ଶିବ ଭାଇ, ଶିବ ଭାଇ ହେଉଛନ୍ତି ଭାଇ। ଗାଇସ୍, ବର୍ତ୍ତମାନ ତା ନାଁ ଲେଖା ହେଇଛି, ତ ସେଇ କଲ୍ ଲଗାଉଛି ଆମ ଗାଁର ବି ପୂଜା ୱେନ୍ସ କାଳିଆ, ସେମାନେ କଲ୍ ଲଗେଇଛି।
ଗାଡ଼ି ଗଲାନି ଦେବେ।
ହଁ ମାରିଦେଉଛୁ। ଗାଇସ୍, ଆମର ଟିକେ ଇଂଲିଶ ଟିକେ ତାପରେ ଲୋ ଅଛି। Hi guys, I'm Shiva, welcome to my new videos. ତ ଗାଇସ୍, ବହୁତ ମାତ୍ରାରେ ଖରା ହେଉଛି, ତ ଗରମ ହେତୁ ମୋ ସହିତ ମୋ ଭାଇମାନେ ବି ପଣା ପିଉଛନ୍ତି। ତ ଦେଖିପାରୁଥିବେ, ଭାଇମାନଙ୍କୁ ଦେଖନ୍ତୁ, ଭାଇମାନଙ୍କୁ ଦେଖା। ତ ବବୁଲ ଦେଖିପାରୁଥିବେ କେମିତି ପଣା, ତ ତା ସହିତ ମୃତ୍ୟୁଞ୍ଜୟ ଭାଇ ଚାଲିଗଲେଣି, ସେ ଦୁଇ ଜଣ ବି। ଗାଇସ୍, ଆଜି ଓଡ଼ିଶାରେ ମୋର ଲାଷ୍ଟ ରାତି, ଫାଇନାଲ ଚାଲିଯିବି ନିଜ ବିଦେଶକୁ। ତ ଆମେ ଯେତେ ଗାଁ ରହିଲେ ବି ଏଇଟା ଆମ ଗାଁ ଉପରେ, ମାତ୍ର ବିଦେଶରେ ଆମେ ବର୍ଷ ସାରା ରହୁଛୁ, ଗାଁରେ ମାସଟେ ଖଣ୍ଡେ ରହୁଛୁ। ତ ଯେହେତୁ ଆମ ଗାଁ କହିଲେ ବିଦେଶ ଚଳେ।
ଗାଇସ୍, ଦେଖିବା ତ ପେଟ୍ରୋଲ ପକା ଆସିଲି, ତ ପେଟ୍ରୋଲ ପାଇଁ ଭିଡ଼ ଅଛି। ତାପରେ ମୋ ପାଳି।
ଗାଇସ୍, ଦେଖିବା ତ ପେଟ୍ରୋଲ ପକା ସାରି ରାହୁଲ ମୋର ଆସିଛୁ। ତ ଗାଡ଼ି ଏବେ ୱାସିଂ, ଇଂଲିଶ ଧୋଇବାକୁ ୱାସିଂ କହୁଛନ୍ତି ପରା। ତ ଗାଡ଼ି ଏବେ ୱାସିଂ ହେବ, ପୁରା କ୍ଲିନ୍ ସଫା ହେଇଯିବ, ତାପରେ ନେଇକି ତାକୁ ତା ଜାଗାରେ ରଖା ହେଇଯିବ। ୱାସିଂ ଆଉ ୱାସିଂ ହଁ ମାରିଦେଉଛୁ। ଗାଇସ୍, ଆମର ଟିକେ ଇଂଲିଶ ଟିକେ ତାପରେ ଲୋ ଅଛି, କାହିଁକିନା ଆମେ ଅ ଆ ଫେଲି ଲଣ୍ଠନ ପାସ୍।
ଆଉ କଣ କହିଲେ କହିଦିଅ। ଚାବି ନେଇଛି?
ଚାବି ସେ ଭିତରେ ରଖାଇ ଦେଇଛି।
ମୋର ଗୋଟେ ଅଭ୍ୟାସ ନାହିଁ, ଚାବି ମୁଁ କାଢ଼ି ପାରୁନି। ଚନ୍ଦନ ଗାଡ଼ିଟା ଆଣି ଚାବି କାଢ଼ି ଆଣି ବହି ପଡୁଛି ହିରୋ ଭଳିଆ। ଚାବି ନାଗି ଯାଉଛି।
ହଁ, ତ ଗାଇସ୍, କ'ଣ କରିବା, ମାନେ ଯିବା ଜମା ଇଚ୍ଛା ହେଉନି।
ଯିବା ପଡ଼ିବ ଆଜ୍ଞା।
ଯିବାକୁ ପଡ଼ିବ ବାଧ୍ୟ, କ'ଣ କରିବା, ଗରିବ ଛୁଆ ତ, ଘର ପାଇଁ ସବୁ ଯିବାକୁ ପଡ଼ିବ ଆଜ୍ଞା।
ବେଶୀ ଇମୋସନାଲ ହେଲା ଏଇଟା। ଆଉ ଟିକେ କମ୍।
ତ ଫାଇନାଲି ମାନେ ସିଆଡ଼େ ଆସିଲା ଏମିତି ମନଟା ଉଛନା ଲାଗୁଛି, ସିଆଡ଼େ ଆସିବା ମାନେ ଆସିବାକୁ ଇଚ୍ଛା ହେଉଛି, ଏଠୁ ଯିବା ମାନେ ଷ୍ଟାଣ୍ଡ ଭାଙ୍ଗିছে, ମାନେ କେମିତି ପିଲାଟା ଦେଖ, ଷ୍ଟାଣ୍ଡ ଭାଙ୍ଗିছে କହୁଛି, ଡବଲ ଷ୍ଟାଣ୍ଡ।
ଷ୍ଟାଣ୍ଡ ଫାଣ୍ଡ ଭାଙ୍ଗିବନି ତ?
ତୋ ଭଳିଆ 100 ଜଣ ବଇଲେ ଭାଙ୍ଗିବନି।
100 ଜଣ ନା 100 କିଲୋ?
ସରି, 100 କିଲୋ ନା କିଆ, ତୁ ଗୋଟେ ଗୋଟେ କିଲୋ ବୋଲେ 100 କିଲୋ ହେଲେ ହେଇଯିବ। ତ ଫାଇନାଲି ଗାଇସ୍, ଏଇ ବୋଉ ଗାଡ଼ିଟା ଗଲା, ଦେଖିବା ମାନେ ପଳେଇଲାଣି। ଗାଇସ୍, ଦେଖିବା, ବୋଉ ଗାଡ଼ିଟା ଗଲା ନା, ମାନେ ଟୁଇଷ୍ଟ ହେଲା ଆର, ଏଇଟା ପଡ଼ିଗଲା। ଗାଇସ୍, ସେ ବୋଉ ଗାଡ଼ି, ଏ କାଇଁ ବୋଉ ଗାଡ଼ିଟା ଗଲା? ଗାଇସ୍, ଆରେ ଚାଲୁଠିଆ ପଡ଼ିଗଲା। ଏ ଦେଖ ଭାଇ, କିଏ କାହା ଗାଡ଼ିଟା ହେଲା ମୁଁ ଜାଣିନି, ତା ଘରେ ନେଇ ଦେଖେଇଦେବି। ସେ ଫୋର୍ସ ଯାଉଛି କୋଉଠି ଆଉ। ଗାଇସ୍, ଏତେ ଫୋର୍ସ ବୋଉ ଗାଡ଼ି ଯାଉଛନ୍ତି, ମାନେ କାହା ଜୀବନ କଥା, ତା ନୂଆ ସଂସାର ଆରମ୍ଭ କରିବେ, ମାତ୍ର ଏତେ ଫୋର୍ସ ନେଉଛନ୍ତି।
ଛାଡ଼ିଦିଅ।
ହେଲା ନାଇଁ, କୁଲା ପଡ଼ିଗଲା, ତା ଜାଗାରେ ଆଉ କିଏ ପଳେଇ ଆସିଲେ ମୁଁ ଧରିକି ଘରକୁ ପଳେଇଥାନ୍ତି।
କୁଲା ନିଅ, ମୁଢ଼ି ଖାଇବ।
ଏଇଟା କି ନବେ, ଏଇଟା ରଖିଦେଇଥାଏ।
ରୋଡ ତୋଳା ପକ ବେଲସି ଆଇଲେ ଦେଖିଲି।
ହଁ ଗାଇସ୍, ଏବେ ଆଇଏନ୍ ଯେ ରୋଡ ତୋ ପାଖରେ କିଏ ନେଇଛି ତା କଥା।
ଡିକ୍ରି ମାରିବା କଥା।
ହଁ।
ଡିକ୍ରି ମାରିବା କଥା, ବାହାରେ ଲଟକଉଛନ୍ତି ଶୋ ପାଇଁ, କିଏ ଦରକାର ଓଟା?
ଗାଇସ୍, ଏଇଠି ରଖିଦେଇଥିବା, ତାଙ୍କେ ଆସିଲେ ଯାହାର ଆମ ଗାଁରେ ହେଇଥିବ। ଆମ ଗାଁରେ ତ କିଏ ଝିଅ ନାହିଁ ଅଛି, ଆଜି କେଉଁ ଝିଅ ଯାଉଛି ଠୋଲା ତ ପଳେଇଲେଣି। ଚନ୍ଦନ ଗାଇସ୍ ଅଛି, ଚନ୍ଦନ ଗଲେଣି ତାଙ୍କେ ସିଆଡ଼େ ନାହିଁ, ଇଆଡ଼େ ହେଇକି।
ଉପରେ ଦେଖିଏ ତଡ଼ା ପକ, ଆଉ କି ଆଇଅନି।
ଆରେ ତଡ଼େ ପକେଇଥିଲା ନୂଆ।
କାମରେ ରଖିଦେ।
ନୂଆ ନୂଆଟା, ଆରେ ନୂଆଟା ତ ସେଇଥିପାଇଁ ମୁଁ କହୁଛି ଉପରେ କୋଉଠି ରଖିଦେଇଥିଲି ଭଲ ହେଇଥାନ୍ତା। ଗାଇସ୍, ତାକୁ ତା ଜାଗା ଦେଖାଇଲା, ପବନ ବାଡ଼ା ଖାଲି ପଡ଼ିଯିବା କଥା। ତ ଗାଇସ୍, ସେ ଗାଡ଼ି ଚଲାଉଛି। ଗାଡ଼ି କେବେ ଚଲେଇଛୁ ଲାଇଫ୍ରେ?
ନା।
ହେଁ?
ସେତେବେଳେ ମୁଁ କହିଲି ଚନ୍ଦନ ଗାଡ଼ିଟା ଚଲେଇ ଆଣି ରଖିଲି, ସେଟା କଣ ପାଇଁ କହିଲି।
ୟା, ତ ଗାଇସ୍, ମୋ ଗାଡ଼ି ମନେ ପଡ଼ୁଛି, ଗାଡ଼ିକି ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ।
ଧରି ପଳଉନୁ।
ଧରି ଯିବା ଔକାତ ନେଲେ ନାହିଁ।
କିଏ ଔକାତ ନାହିଁ? ଟଙ୍କା 3000 ନା, ଧରି ପଳା।
ଟଙ୍କା 3000 ମୋ ପାଖରେ ନାହିଁ।
ବାକି କର, ପଇସା କମଉଛ ଏତେ, ବାକି କର, 3000 ଆଇଲେ ତ।
ତ ଏଠି ହନୁମାନ ବଇଛନ୍ତି, ରାମଜୀଙ୍କ ଭକ୍ତ। ଆଉ ଏখানে ମୋ ସାଇଡ଼ରେ ନାଁ ଲେଖା ହେଇଛି ସୁନ୍ଦର ନାଁ। ତ ସୁନ୍ଦର ନାଁକୁ ଆଉ ଦେଖିବନି, ଆଉ ଥରେ ବର୍ଷେ ପରେ ଦେଖି ହବ।
ଥିବେ ତମେ ଏବେ ଗଲା ପଳେଇବା।
ହେଁ?
ପଳେଇବା ଆଉଥରେ ମାସ ପରେ।
ନାଇଁ ଗାଇସ୍, ଏବେ ଗଲେ ମୋର ଏକାଥରେ ବର୍ଷୁଟେ ଗାଇସ୍, ବର୍ଷୁଟେ ପସନ୍ଦ ଆଉ ଦେଖା ଦର୍ଶନ ନାହିଁ, ଗାଁକୁ ଆଉ ଅନେଇବାର ନାହିଁ। ସେଇଟା ହିଁ ଆମର ସବୁ କିଛି, ସେଇଟା ଆମ ଘର, ସେଇଟା ଆମ ତା ସଂସାର।
ଦୁଆର, ସଂସାର ସବୁ।
କାହିଁକିନା ମାସଟେ ପାଇଁ ଆସୁଛନ୍ତି, ସେଇ ତ ସାରା ଜୀବନ ପାଇଁ ସେଇଟା ରହୁଛନ୍ତି ନା, ସେ ବର୍ଷଟେ ପାଇଁ ସେଇଟା ରହୁଛନ୍ତି।
ତ ଚାଲନ୍ତୁ ଗାଇସ୍, ବେଶୀ ଭାଷଣ ହେଇଗଲା। ଲୋକମାନେ ଗଲେ ଅନ୍ୟ ଅନ୍ୟ ଯାଉଛନ୍ତି, କୁଆ ବାଇଆ ବାଇଆ ଜାଗା ହେଉଛନ୍ତି।
ବକଚୋଦି।
ବକଚୋଦି ନା, ଲୋକ ଯାକ ଗଲେ ଅନ୍ୟ ଅନ୍ୟ ଯାଉଛନ୍ତି। ଏବେ ତାଙ୍କେ ଗଲେ ଗାଇସ୍ ଅନ୍ୟ ଅନ୍ୟ ଯାଉଛନ୍ତି ଭାଇ, କିଏ ଗୋଟେ ଉଲାପା ଭଳିଆ ଗୋଟେ ବାଲ ହେଉଛନ୍ତି, ସେ ମୋବାଇଲ ଆଗରେ ଏମିତି ଭାବୁଥିବେ। ତ ଚାଲନ୍ତୁ, ବେଶୀ ନ କରି ୱାଶ୍ କରିଦେବା ଗାଡ଼ିଟାକୁ, ତାପରେ ନେଇ ତା ଜାଗାରେ ଥୋଇଦେବା। ଗାଇସ୍, ବର୍ତ୍ତମାନ ତା ନାଁ ଲେଖା ହେଇଛି, ତ ସେଇ କଲ୍ ଲଗାଉଛି ଆମ ଗାଁର ବି ପୂଜା ୱେନ୍ସ କାଳିଆ, ସେମାନେ କଲ୍ ଲଗେଇଛି।
ବୋଉ ଗାଡ଼ି ଗଲାନି ଦେବେ ତମ ତାଙ୍କ ତମ ଚାଲୁଥିବା ପଡ଼ିଗଲା।
କହ ନାଲତଡ଼ ନାଲତଡ଼ ଅଛୁ।
ଚାଲୁଥିବା ନାଗିନଥିଲେ ଚାଲୁଥିବା ଗାଡ଼ି ପଶିଗନି, ସେ ପଡ଼ିଯାଇଛି।
କିଏ ଚନ୍ଦନ କରୁଛୁ କିଏ?
ତମ ବୋଉ ଗାଡ଼ି ଗଲାନି ଏବେ ପୂଜାର, ଯୋଉ ତମେ ଗାଡ଼ିର ପଛକାନି ବାଇକ ଟାଟା ଚାଲୁଥିବା, ସେଟା ପଡ଼ିଗଲା।
କହ ନାଲତଡ଼ୁ ଆସେ, ଧରିଛୁ ଏରି।
ଦେଖେ, ନେକା ହେଇଥିଲି ପୂଜା ବାଡ଼ି କାଳିଆ ଆଇଲି, ସେତିକି ମୁଁ ଦେଖିଲୁ ଜାଣିଲି। ତୋତେ ଫଟୋ ଛାଡ଼ୁଛି, ଆ ଧରି ପଳଉ। ନହେଲେ ଗାଡ଼ି ବାଲା
କଲ୍ ଲଗା ହେଇଛି, ବର୍ତ୍ତମାନ ସେ ଆସିବ। ଆମ ଗାଁରେ ଗାଇସ୍, ମୁଁ ଜାଣିପାରିଲିନି କେତେ ଫୋର୍ସରେ ଯାଉଛନ୍ତି, ଏତେ ଫୋର୍ସରେ ଯିବା କଥା କିଏ? ଗାଇସ୍, ସାଇ ଠିକ୍ ସେ ବାନ୍ଧି ନାହାନ୍ତି। ଆଉ ଗୋଟେ କାହା ଗୋଟେ ଆସିଲେଣି।
ପଛକା ନାଗି ନଥିଲା।
ଝିଅ ଛାଡ଼ି ଗାଇସ୍, ଝିଅ ଛାଡ଼ିବା ତ। ଗାଇସ୍, ଆମ ଗାଁ ପିଲାମାନେ, ପିଲା କେମିତି ହଉଛନ୍ତି ହେଲେ ପୁରା ବାୟା ହେଇଯାଉଛନ୍ତି ଏକାଥରେ। ଏ ଶିବ ଭାଇ, ଶିବ ଭାଇ ହଉଛନ୍ତି ଭାଇ ଖାଲି। ତ କଲ୍ କଲୁ ରେ?
କାହାକୁ ଯଦି ବେତା ହଉନି ଆମଦି ରଖ କଣ କରିବ?
କିଏ ସେ ଆସିଲାନି ନା କିଏ କହିଲା ରେ?
କିଏ କିଛି କହୁନି।
ଆଉ କିଛି ନା କହିଲେ ଗାଇସ୍, ସେଠି ଫିଙ୍ଗା ସେ କ'ଣ ଦେଖିବ ନା କଥା।
କିଛି ନାଗୁନି, ମୁଁ କେତେ କହି କହୁନି, ମୁଁ କେତେ କହୁଛି ଇନ ସିନ, କିଛି କାଇଁ ଲାଗୁନି ଆଉ।
ଥାଉ ଥାଉ, ଆସେ ତା ସେ ଗଲେ ଆଉ ସେ କହୁ ହେଲା। ଏ ଚାଲ, ଆମେ ଡେରି ନ କରିବା, ଆମେ ୱାଶ୍ କରିବା ଗାଡ଼ିକେ।
潮風を求めて。
guys, ପୁରା ଦେଖିବା ତ ଗାଡ଼ି ପୁରା ରେଡ଼ି, ନୂଆ ଚକଚକ ହେଇଗଲା। ତ ଚକଚକ ହେବା କିଛି ଫାଇଦା ନାହିଁ, ଆଉ ରହିଯିବ ତା ରାସ୍ତାରେ ସରି ତା ଜାଗାରେ। ଗାଇସ୍, ତ ସାଙ୍ଗମାନେ ବହୁତ ବାଧ୍ୟ କରିବା ଆସିଥିଲି ନାସ୍ତା କରିବା। ଦେଖିପାରୁଥିବେ ମୋ ସାଙ୍ଗମାନେ ସେଇଠି ଅଛନ୍ତି। ତ କହିଲି ଲାଷ୍ଟ ରଜନି, ଚାଲେ ନାସ୍ତା ଦେବୁ, ଆସିବୁ, ଆହୁରି ପୁଣି ଥରେ କେବେ ଆସିବୁ ଯେ। ଗାଇସ୍, ଦେଖିପାରୁଥିବେ ମୋ ବୋଉ କେତେ ଗୁଡ଼ିଏ ସବୁ ସାର୍ଟ ପ୍ୟାଣ୍ଟ ପକେଇଛି, ତ ଗୁଡ଼ା ସବୁ ଧରି ଯିବା ପାଇଁ। ଆଉ ଏଇଠି ମୋର ସେଣ୍ଟ, ମୋର ଟିମର, ମୋ ସ୍ପିକର, ମୋ ୱାଚ୍, ଆଉ ମୋ ଚାର୍ଜର ସବୁ କିଛି ରଖିଛି। ତ ଗାଇସ୍, ପୁରା ତିଆରି ହେଇଗଲାଣି ଯିବା ପାଇଁ। ତ ଆଜି ଲାଷ୍ଟ ନାଇଟ୍ ଓଡ଼ିଶାରେ। ଆଉ ମୋ ବାଇକ୍ ଦେଖିବା ପାଇଁ ଧୁଆ ଧୁଇ କରି ସବୁ ତାକୁ ଘୋଡ଼ା ହେଇଗଲାଣି ପୁରା। ରଖିଛି ମାଗ ପକେଇ ଏମିତି ରଖିଲେ ରହିବନି ଲୋ। ଏତେ ସାମାନ ସବୁ ସେ ବେଗ୍ଟା ରହିପାରିବ? ଗାଇସ୍, ଦେଖ ତ, ଏ ଛୋଟିଆ ବେଗ୍ଟା ଯେ ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ। ଏ ଛୋଟିଆ ବେଗ୍ରେ ଏତେ ସାମାନ ରହିପାରିବ? ମାନେ ମୁଁ ଟେକ୍ନିକ୍ ଗୋଟେ ଜାଣିଛି, ତାକୁ ଫୋଲ୍ଡ କରିକି ମୋଡ଼ି ମୋଡ଼ି କରି ରଖାଉଛି। ମୁଁ ଦେଖାଉଛି ଆପଣଙ୍କୁ। ମୋ ବୋଉ ସେ ଘଣ୍ଟା ପର୍ଯ୍ୟନ୍ତ ସେ ଭାଙ୍ଗ ପକେଇ ରଖୁଥିଲା, ତ ମୁଁ ଗୋଟେ ମିନିଟ୍ ରଖିଦେଲି। ମାନେ ଗୋଟେ ଟେକ୍ନିକ୍ ଗୋଟେ ଅଛି, ତାକୁ ଫୋଲ୍ଡ ଫୋଲ୍ଡ କରି ରଖାହେଉଛି। ତ ମୁଁ ଜଷ୍ଟ ଏବେ ରଖିଥିଲି, ଆଉ ପୁରା କମ୍ ସାମାନ ରହିଗଲା। ଗାଇସ୍, ଦେଖିପାରୁଥିବେ, ଏମିତି ମୋଡ଼ି ମୋଡ଼ି ରଖନ୍ତୁ। ମାନେ ଆଗ ଯେଉଁ ଭାଙ୍ଗ ପକାଏନି, ଏମିତି ତାକୁ ଏମିତି ମୋଡ଼ି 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 ଏମିତି ଗୋଲେଇ ରୋଲ୍ ରୋଲ୍ ଟାଇପ୍ର କରିକି ରଖିଲେ ଗାଇସ୍ ବହୁତ ଜାଗା ବଞ୍ଚିବ, ତ ବହୁତ ସାମାନ ଯିବ ଏଠି। ପ୍ରାୟ ଆମେ ଏମିତି କରୁଛୁ, ତ ବହୁତ ସାମାନ ଯାଉଛି। ଆଉ ଯଦି ଭାଗ ପକାଇ ରଖିଗଲେ ତ ଗାଇସ୍ ଜାଗା ହିଁ ହେବ ନାହିଁ ଏଠି। ଏତିକି ସାମାନ ଏଠି କେତେ ସାମାନ, ମୋର ଗୋଟେ ଚେନ୍ ନେଲେ ଗାଇସ୍ ଦେଖିବ ଗୋଟେ ଜାଗା ସବୁ ଜାଗା ରହିଗଲା, ସବୁ କିଛି ଆଇଲେ ଭରି ହେଇଗଲା। ଆଉ ଏଇଟା ଅଛି ଓଡ଼ା, ଆଉ ଓଡ଼ା ଆବର ଜାବର ଅଛି, ଓଡ଼ା ବାଟରେ କିଛି ଗାଇସ୍ ଭରିଦେବା। ତ ଗାଇସ୍ ଚାଲନ୍ତୁ, ଆଜି ଆମ ଲାଷ୍ଟ ଡିନର ଘରେ ଏବଂ ଓଡ଼ିଶାରେ, ତା ଛଡ଼ା ଗଞ୍ଜାମରେ ବି। ତ ସକାଳେ ମୋତେ ଉଠି ଯିବାକୁ ପଡ଼ିବ ପୁରୀ। ତ ପୁରୀରୁ ମୁଁ ରାତିରେ ଟ୍ରେନ୍ ଧରି ଯିବାକୁ ପଡ଼ିବ ଗୁଜୁରାଟ। ତ ସେ ବୋଉ ସେଫ୍ଟି ପାଇଁ ଗୋଟେ ଆଣିଲାଣି ଚାବିଟେ। ଇଏ କି ତ ଇଏ ଚାବି ଦିଆହେଉଛି କି? ଏଇଠି ଛୋଟ ତାଲାଟେ।
ନା,
ସିଙ୍ଗା ଚାବି ହେଇଥିଲେ ସେଥିପାଇଁ ରହିବ। ଆଉ ଏଇଠି ତାଲାଟା ଏଇଠି କେଉଁଠି ଝୁଲଉ ଏମିତି, ସେଥିପାଇଁ ରଖାହେଉଛି।
ସିଙ୍ଗା ତାଲାରେ କୋଉଠି ଥିଲା?
ସେଥିପାଇଁ ସେ ରଖାହେଉଛି। ବୋଉ ଏଇଠି ଗୋଟେ ତାଲା ରଖିଛି, ଏଇଠି ଗୋଟେ ତାଲା ସେ ଝୁଲେଇ ଝୁଲେଇ କହି ସୁନା ରୂପା ରଖିଛି, କହି ବାଡ଼େଇ ଧରିବ ଏକାଥରେ ଅଧ ବାଟ ଜାଗା। ତାହେଲେ ସେଫ୍ଟି ପାଇଁ ତାଲାଟା ରଖିବା ଜରୁରୀ, କାହିଁକିନା ଏଠି ଅଚାନକ ତୁମେ ଟ୍ରେନ୍ରେ ଶୋଇଥିବ କି କ'ଣ ବଇଥିବ, ତମ ମୋବାଇଲ I checking କରି ନେଇଯାଉଛନ୍ତି ନା। ପ୍ରାୟ ଭିଡ଼ିଓ ଦେଖୁଛି ଏ ହେଉଛି କି ସେ ହେଉଛି ବି ଧରି ଚାଲି ପଳାଉଛନ୍ତି। ତ ଫାଇନାଲି ଏଠି ରଖିଦେଇଥିଲେ ସେଥିପାଇଁ ଭଲ। ତ ଯେହେତୁ ନାହାନ୍ତି ବାଟେ, ଆମେ କେମିତି ଦେବା ଗାଇସ୍, कोई दिक्कत की बात नहीं है। ତ ଫିଲହାଲ ଜଗନ୍ନାଥ ଦର୍ଶନ କରିବା ସକାଳୁ ଆମେ। ଚାଲନ୍ତୁ, ସକାଳ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ସକାଳେ ଆମେ ପୁରୀ ଯାଇ ଦର୍ଶନ କରିବା, ତ ତାପରେ ରାତିରେ ଗୁଜରାଟ। ତ ଏବେ ଲାଷ୍ଟ ଡିନରଟା ଚାଲନ୍ତୁ କରିଦେବା। ଗାଇସ୍, ଲାଷ୍ଟ ଡିନର କ'ଣ ହେଇଛି ଆପଣ ଜାଣିଛନ୍ତି? ଆମ ଘରେ ଗେସ୍ କରନ୍ତୁ କ'ଣ ହେଇଥିବ। ଗେସ୍ କରିଥିଲେ ସିଏ ସେଇ ଗେସ୍ କଲେ କମେଣ୍ଟ ଜଣାନ୍ତୁ। ତ ଗାଇସ୍, ଦେଖିପାରୁଥିବେ ପଖାଳ ଭାତକୁ ବଡ଼ି ଆଉ ଝୁଲଣା ଭଜା ଦେଖିପାରୁଥିବେ। ତ ଲାଷ୍ଟ ଦିନରେ ପଖାଳ ଭାତ ଏଇଟା। ସବୁଦିନ ଭାତ ଡାଲି ଖାଇ ଖାଇ ବୋର୍ ହେଇଗଲା, ସେଥିପାଇଁ ପଖାଳ ଭାତ ଆଜି ହେଇଛି। ତ ଖାଇବାଟା ବୋବାଲିଆ ହେଇଛି। ଗାଇସ୍, ବର୍ତ୍ତମାନ ଦେଖିବା ସରିଲା। ତ ଫାଇନାଲି ଏଠି କଦଳୀ ଭୋଗ କଲା, ଜୀର୍ଣ୍ଣ ହେଇଯିବ, ବେଶୀ ଓଭର ହେଇଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ତ ଟିକେ ଭିଡ଼ି ଆଣ୍ଟି ହେଇଗଲା। କଦଳୀ ଖାଉଛନ୍ତି ଜୀର୍ଣ୍ଣ ହେବା ପାଇଁ, ଭାତ ଖାଇବା କଦଳୀ ଖାଇ ଜୀର୍ଣ୍ଣ ହୁଏ। ଗାଇସ୍, ମନେ ପଡ଼ିବ, କାହିଁକିନା ଆଉ ଥରେ ବର୍ଷେ ହେଇଯିବ, ଆଉ ଥରେ ବର୍ଷେ ପରେ ଆଉ ଥରେ ଆସିବି, ବର୍ଷେ ଦେଢ଼ ବର୍ଷ ପରେ ଘର ଦ୍ୱାର, ମୁଁ ଖାସ୍ କରି ମୋ ଗାଡ଼ି। ତ ଗାଇସ୍, ଦେଖିବା, ରେଡ଼ି ହେଇ ସେ ଥୁଆ ହେଇଗଲାଣି ଯିବି ବୋଲି। ଖାଲି ଗୋଟେ ରାତିକି ଅପେକ୍ଷା। ରାତିରେ ପାଇନଥିବ ମୁଁ ଗାଡ଼ି ଯାଇ ପହଞ୍ଚିବି ରାତି ରାତି। କ'ଣ କରିବା ଗାଇସ୍? ତ କାଲି ବ୍ଲଗ୍ଟା ପୁରା ବୋବାଲିଆ ହେଇ ଆସିବ। କାଲି ବ୍ଲଗ୍ଟା ପୁରା ଏମିତି ମଜାଦାର ହେବ, କାହିଁକିନା କାଲି ଆମେ ପୁରୀ ଦର୍ଶନ କରିବାକୁ ଯିବା। ତ ଅପେକ୍ଷା କରନ୍ତୁ କାଲି ବ୍ଲଗ୍ଟା ପାଇଁ। ତ ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ତ
昨夜我做了一个